ସେଭଳି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପହଞ୍ଚି ନିଜ ଭୋଟ ସାବ୍ୟସ୍ତ କରିଛନ୍ତି, ମତ ଦେଇଛନ୍ତି। ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ मतदानର ପ୍ରକ୍ରିୟା। ଗୁଜରାଟ ନିର୍ବାଚନରେ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ मतदान ଏବଂ ଏହାରି ଭିତରେ ସମସ୍ତଙ୍କୁ ଭୋଟ ଦେବା ପାଇଁ ଅପିଲ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନିଜ ଭୋଟ ଦେବା ପରେ ଆସି ପ୍ରତିକ୍ରିୟାରେ କହିଥିଲେ, ସମସ୍ତେ ଆସି ଭୋଟ ଦିଅନ୍ତୁ, ଗଣତନ୍ତ୍ରର ଏହି ପ୍ରକ୍ରିୟାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ବିଶେଷ ଭାବରେ ଯେଉଁମାନେ ପ୍ରଥମ କରି ଭୋଟ ଦେବେ, ଉଭୟ ମହିଳା ଏବଂ ଯୁବକ ବା ମହିଳା ଏବଂ ପୁରୁଷମାନେ, ସେମାନେ ଆସି ଭୋଟ ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
3 बजे तक है।
इस विधानसभा चुनाव में पूरे गुजरात के दूसरे फेज के सभी वोटरों को अपील करता हूं कि मतदान जरूर करें और इस लोकशाही के सुंदर पर्व को मनाया जाए, क्योंकि लोकतंत्र में चुनाव ही एक ऐसी शक्ति है जहां पर आप अपने आप को शक्तिशाली प्रूव कर सकते हैं।
भूपेश बघेल सरकार जो 4 वर्षों में लगातार विकास के कार्य कर रही है और स्वर्गीय मनोज सिंह मंडावी जो इन 4 वर्षों में और 3 साल जो लगातार इस क्षेत्र से प्रतिनिधित्व किया है, तो।